ଆଜି ଏ ପ୍ରୋଗ୍ରାମ ଯେଉଁଟା ସୋଆ ଆଉ ନ୍ୟୁଜ୍ 7 ତରଫରୁ କୃଷକ ରତ୍ନ ସମ୍ମାନ 2024 ଆମକୁ ଦିଆଯାଇଛି, ଏଥିରେ ଆମେ ବହୁତ ଖୁସି। ଆମକୁ ଏଇ ଏଠିକି ଆସିବା ପାଇଁକା ଆମକୁ ଆମର କବି ଯଦୁମଣି ଫାର୍ମର୍ସ ଗ୍ରୁପ୍ ଆଉ ଲାଇଭଲିହୁଡ଼ ସପୋର୍ଟ ଅଲ୍ଟରନେଟିଭ୍ ସଂସ୍ଥା, ସେମାନେ ଆମକୁ ଗାଇଡ଼ାନ୍ସ ସମୟ ସମୟରେ ଦେଉଛନ୍ତି। ତାଙ୍କର ସହାୟତାରେ ଆମେ ଏଠିକି ଆଜି ଆସିଛୁ। ଆମେ ଜୈବିକ ପଦ୍ଧତିରେ ଡ୍ରାଗନ୍ ଚାଷ କରିଛୁ ଆଉ ସେଠି ଲୋକଙ୍କୁ ବିଷମୁକ୍ତ ଖାଦ୍ୟ କେମିତି ମିଳିପାରିବ, ଆମେ ତା ସେଥିରେ ଗୋଟେ ସୁସ୍ଥ ପରିବେଶ ସୃଷ୍ଟି କରିବା ପାଇଁ ସବୁବେଳେ ଚେଷ୍ଟା କରିଛୁ। ମୋ ଅବସର ଗ୍ରହଣ କରିବା ପରେ 8 ଏକର ପରିମିତ ଜମିରେ ଡ୍ରାଗନ୍ ଚାଷ, ଆମ୍ବ, ଲେମ୍ବୁ, ପିଜୁଳି, ବରକୋଳି, କଦଳୀ ଏବଂ ସମସ୍ତ ଚାଷବାସ ନେଇ ଗୋଟେ ସମନ୍ୱିତ ଚାଷ ପ୍ରଣାଳୀ ଆମେ ଆରମ୍ଭ କରିଛୁ। ଏଠି ମାଛ ଛାଡ଼ିଛୁ, ଏଠି ଗୋଟେ ଗୋପାଳନ ବି ହେଉଛି। ଆଉ ଏଠି ସମସ୍ତଙ୍କୁ କିପରି ଜୈବିକ ପଦ୍ଧତିରେ ବିନା ରାସାୟନିକ ସାରରେ ବ୍ୟବହାର ହେଇ ଏକ ଭଲ ଖାଦ୍ୟ ଲୋକ ପାଇବେ ଏବଂ ସୁସ୍ଥ ଜୀବନଯାପନ କରିବେ, ସେଥିପାଇଁ ସବୁବେଳେ ଆମେ ଚେଷ୍ଟା କରୁଛୁ।